ଦୁଇଟି ପୁତ୍ର ଥାଆନ୍ତି, ଉତ୍ତାନପାଦ ଏବଂ ପ୍ରିୟବ୍ରତ। ତ ମହାରାଜ, ଆପଣ ତିନି କନ୍ୟାଙ୍କର ବଂଶାନୁଚରିତ କହିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପୁତ୍ରଙ୍କ କଥା ବର୍ଣ୍ଣନ କରିନାହାନ୍ତି ଏବଂ ସେଇ ପୁତ୍ରଙ୍କ ଦ୍ୱାରା କେଉଁମାନେ ନିର୍ମିତ ହୋଇଥିଲେ ଏବଂ ସେମାନେ ଆସି ଜଗତକୁ କି କି କାର୍ଯ୍ୟ ସାଧନ କରିଥିଲେ, ତାହା ଆପଣ ବିସ୍ତୃତ ଭାବରେ ବର୍ଣ୍ଣନ କରନ୍ତୁ। ସେହି ସମୟରେ ମୈତ୍ର ମୁନି ବହୁତ ସୁନ୍ଦର ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି କହିବାକୁ ଲାଗିଲେ ଯେ ଉତ୍ତାନପାଦ ଯିଏକି ସ୍ୱୟଂଭବ ମନୁଙ୍କ ପରେ ରାଜଗାଧି ଏଇ ସମଗ୍ର ପୃଥିବୀର ରାଜା ହୁଅନ୍ତି, ତାଙ୍କର ଉତ୍ତାନପାଦଙ୍କର ଦୁଇଟି ପତ୍ନୀ ଥାଆନ୍ତି। ଜଣଙ୍କ ନାମ ହେଲା ସୁନୀତି ଏବଂ ଅନ୍ୟଙ୍କ ନାମ ହେଲା ସୁରୁଚି। କଣ? ସୁନୀତି ଏବଂ ସୁରୁଚି, ଏଇଭଳି ନାମକ ଦୁଇଟି କନ୍ୟା, ଦୁଇଟି ପତ୍ନୀ। ଏବଂ ସେଇ ପତ୍ନୀଙ୍କ ଠାରୁ ଯିଏକି ଦୁଇଟି ପତ୍ନୀଙ୍କ ଠାରୁ ସୁରୁଚି ଏବଂ ସୁନୀତି ଦୁଇ ଜଣଙ୍କ କନ୍ୟା, ଏ ଦୁଇ ଜଣଙ୍କ ପତ୍ନୀଙ୍କ ଠାରୁ ଧ୍ରୁବଙ୍କର ମଧ୍ୟ ସେଇ ସୁନୀତିଙ୍କ ଗର୍ଭରୁ ଧ୍ରୁବ ମହାରାଜ, ଯିଏକି ଭକ୍ତ, 5 ବର୍ଷର ଧ୍ରୁବ, ସେଇ ଭକ୍ତଙ୍କ ଯିଏକି ଭଗବାନଙ୍କୁ ପାଇଥିଲେ, ସେଇ ସୁନୀତି ମାତାଙ୍କ ଗର୍ଭରୁ ଆବିର୍ଭୂତ ହୁଅନ୍ତି। ବୋଲ ଧ୍ରୁବ ପାରି ଭଗବାନ କି ଜୟ। ଧ୍ରୁବ ଯିଏକି ସୁନୀତି ମାତାଙ୍କ ଠାରୁ ଆବିର୍ଭୂତ ହୁଅନ୍ତି ଏବଂ ତାଙ୍କର ଅନ୍ୟ ଏକ ଯିଏକି ଭ୍ରାତା ଥାଆନ୍ତି ସୁରୁଚିଙ୍କ ଠାରୁ ଉତ୍କଳ ନାମକ ଭାଇ ଜନ୍ମ ହେଇଥାନ୍ତି। ଥରେ ସୁରୁଚି ଏବଂ ସୁନୀତିଙ୍କୁ ରାଜା ଉତ୍ତାନପାଦ ସମଦୃଷ୍ଟିରେ କେବେ ହେଲେ ଦେଖୁନଥିଲେ, ତାଙ୍କର ରାଣୀମାନଙ୍କୁ ସମଦୃଷ୍ଟିରେ ଦେଖୁନଥିଲେ। ଦୁଇଟି ରାଣୀଙ୍କୁ ଅଧିକ ସ୍ନେହ କରୁଥିଲେ ସୁରୁଚିଙ୍କୁ ଏବଂ ଯିଏକି ନିଜର ଦାସୀ ସ୍ୱରୂପିଣୀ କରିଦେଇଥିଲେ ସେଇ ସୁନୀତିଙ୍କୁ। ସେଇ ସୁନୀତିଙ୍କୁ ଅଧିକ ଭଲ ପାଉଥିଲେ, କିନ୍ତୁ ସୁନୀତିଙ୍କୁ ବହୁତ କମ ଭଲ ପାଉଥିଲେ। ତଥାପି ସେ ନିଜେ ନିଜ ସ୍ୱାମୀଙ୍କର ଭଲ ପାଇବାରେ ସେ ଆସକ୍ତ ନ ହୋଇ ନିଜର ସ୍ୱାମୀଙ୍କୁ ସେ କିନ୍ତୁ ଭଲ ପାଉଥିଲେ। ସେଇ ସୁନୀତି ମାତାଙ୍କ ଗର୍ଭରୁ ଭକ୍ତ ଶ୍ରେଷ୍ଠ ଧ୍ରୁବଙ୍କର ଆବିର୍ଭାବ ହୁଏ ଏବଂ ସେଇ ସୁରୁଚିଙ୍କ ଗର୍ଭରୁ ଉତ୍କଳ ନାମକ ଭ୍ରାତା ଆବିଷ୍କୃତ ହୁଅନ୍ତି। ସେହି ସମୟରେ ଥରେ ଏକଦା ଉତ୍ତାନପାଦ ରାଜାଙ୍କ କୋଳରେ ସୁରୁଚି ନନ୍ଦନ ଯିଏକି ଉତ୍କଳ ଆସି ବସିଥାନ୍ତି। ସେହି ସମୟରେ ବାଲ୍ୟ ଅବସ୍ଥାରେ ଧ୍ରୁବ ମହାରାଜ ଆସିଲେ ପିତାଙ୍କ କୋଳରେ ବସିବା ପାଇଁ, କାରଣ ବାଲ୍ୟକାଳ ସମୟରେ ପିତା ମାତାଙ୍କ ଠାରୁ ସ୍ନେହ ଶୁଶ୍ରୂଷା ପାଇବାର ଆଶା ପିଲାମାନଙ୍କର ଅଧିକ ରହିଥାଏ। ଧ୍ରୁବ ମଧ୍ୟ ଦେଖିଲେ ଯେ ମୋର ଭାଇ ଜଣେ ବାପାଙ୍କ କୋଳରେ ବସିଛି, ମୁଁ ମଧ୍ୟ ଯାଇ ବସିବି। ଏହା ଯେତେବେଳେ ରାଜାଙ୍କ ପାଖକୁ ଯାଇଥାନ୍ତି, ସେହି ସମୟରେ ସୁରୁଚି କହିଲେ, ହେ ଧ୍ରୁବ, ତୁମେ ବସିପାରିବ ନାହିଁ, ତୁମେ ଅଭଦ୍ର, ତୁମେ ଏଠାରେ ବସିବା ପାଇଁ ଯୋଗ୍ୟତା ନୁହେଁ। ସେଠାରେ ସେ ବ୍ରେକ୍ ହେଇଗଲେ। କାହିଁକି ନା କହିଲେ, ଦେଖନ୍ତୁ, ଯଦି ତୁମେ ଏଇ ଉତ୍ତାନପାଦଙ୍କର କୋଳରେ ବସିବାକୁ ଚାହୁଁଛ, ତାହେଲେ ମୋରି ଗର୍ଭରେ ତୁମେ ଯଦି ଜନ୍ମ ହେବ ଏବଂ ମୋର ଦ୍ୱାରା ତୁମେ ଏଇ ଆବିର୍ଭୂତ ହେଲା ପରେ ହିଁ ବସିପାରିବ। ତୁମେ ଯେତେବେଳେ ଭଗବାନଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରାଅ ପ୍ରଥମେ, ତାପରେ ଯଦି ଭଗବାନ ତୁମକୁ ସନ୍ତୁଷ୍ଟ ହେଲେ ତୁମେ ତାଙ୍କୁ ବର ପ୍ରାର୍ଥନା କରାଅ ଯେ ସୁରୁଚିଙ୍କ ଗର୍ଭରେ ମୁଁ ଜାତ ହେବି ପ୍ରଭୁ, ଏବଂ ସୁରୁଚିଙ୍କ ଗର୍ଭରେ ଜାତ ହେଇ ମୁଁ ସେଇ ଉତ୍ତାନପାଦଙ୍କ କୋଳରେ ବସିପାରିବି। ଏହା ନହେଲେ ତୁମେ ବସିବାର ଯୋଗ୍ୟତା ପ୍ରାପ୍ତି ହୋଇପାରିବ ନାହିଁ। ସେହି ସମୟରେ ମାତା ସୁରୁଚିଙ୍କର କଟୁକ୍ତି ଶୁଣି ଧ୍ରୁବଙ୍କ ମନରେ ବହୁତ ଦୁଃଖ ଆଘାତ କରିଥାଏ।